ନମସ୍କାର ଓଡ଼ିଶା। ଆଜି ହେଉଛି 19 ଅକ୍ଟୋବର ରବିବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦିନ ଯାକର 20ଟି ବଡ଼ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଧୋଇଯିବ ଦୀପାବଳି, ଆସୁଛି ବଡ଼ ଲଘୁଚାପ। 48 ଘଣ୍ଟାରେ 21 ତାରିଖ ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଘନୀଭୂତ ହୋଇ ଅବପାତ ସମ୍ଭାବନା ରହିଛି। ଦକ୍ଷିଣ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପରବର୍ତ୍ତୀ 48 ଘଣ୍ଟାରେ ଅବପାତର ରୂପ ନେବ। ଅକ୍ଟୋବରରେ ଲଘୁଚାପର ଅବପାତ ସମ୍ଭାବନା ନେଇ ଆଶଙ୍କା ରହିଛି। ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା ଓ ପୁରୀ ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଆଠଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆସନ୍ତା 21 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପର ସୃଷ୍ଟି ହୋଇପାରେ। ଲଘୁଚାପ ପରେ ଏହା ଉତ୍ତର ପଶ୍ଚିମ ଦିଗରେ ମୁହାଁଇବ। ପରେ ଏହା ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଡ଼କୁ ଗତି କରିବ। 23 ତାରିଖ ବେଳକୁ ଏହା ଅଧିକ ଘନୀଭୂତ ହୋଇ ଅବପାତ ରୂପ ନେବ ବୋଲି କିଛି ପାଣିପାଗ ବିଭାଗ ଆକଳନ କରିଛନ୍ତି। ପରବର୍ତ୍ତୀ ଖବର, ଇପିଏଫ୍ରେ ବଡ଼ ପରିବର୍ତ୍ତନ। 100% ପର୍ଯ୍ୟନ୍ତ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ ଏହାର 300 ନିୟୁତରୁ ଅଧିକ ଗ୍ରାହକଙ୍କ ପାଇଁ ଆଂଶିକ ଉଠାଣ ନିୟମକୁ ଉଦାରୀକରଣ ଘୋଷଣା କରିଛି। ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡଭିଆଙ୍କ ଅଧ୍ୟକ୍ଷତାରେ ଇପିଏଫ୍ର ସର୍ବୋଚ୍ଚ ନିଷ୍ପତ୍ତି ଗ୍ରହଣକାରୀ ସଂସ୍ଥା କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ସିବିଟିର ଏକ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଶ୍ରମ ମନ୍ତ୍ରଣାଳୟ ଦ୍ୱାରା ଜାରି ଏକ ବିବୃତ୍ତି ଅନୁଯାୟୀ, ନୂତନ ନିୟମଗୁଡ଼ିକ ଇପିଏଫ୍ ସଦସ୍ୟଙ୍କ ଜୀବନକୁ ଅଧିକ ସୁବିଧାଜନକ କରିବା ପାଇଁ ଉଦ୍ଦିଷ୍ଟ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ ସଦସ୍ୟମାନେ ଏବେ ସେମାନଙ୍କର ସମ୍ପୂର୍ଣ୍ଣ ଯଦିଓ ବାଲାନ୍ସର 100% ପର୍ଯ୍ୟନ୍ତ ଉଠାଣ କରିପାରିବେ, ଯେଉଁଥିରେ କର୍ମଚାରୀ ଏବଂ ନିଯୁକ୍ତିଦାତା ଉଭୟଙ୍କ ଅବଦାନ ଅନ୍ତର୍ଭୁକ୍ତ। ପୂର୍ବ ନିୟମ ଅନୁସାରେ ସଦସ୍ୟମାନେ କେବଳ ବେକାରୀ କିମ୍ବା ଅବସର ଗ୍ରହଣ ସମୟରେ ସେମାନଙ୍କର ସମ୍ପୂର୍ଣ୍ଣ ପିଏଫ୍ ବାଲାନ୍ସ ଉଠାଇ ପାରୁଥିଲେ। ସେହି ସମୟରେ ସଦସ୍ୟମାନେ ଚାକିରିରେ ଯୋଗ ଦେବାର ଗୋଟିଏ ମାସ ପରେ ସେମାନଙ୍କର ପିଏଫ୍ ବାଲାନ୍ସର 75% ଏବଂ ଚାକିରି ଛାଡ଼ିବାର 2 ମାସ ପରେ ବାକି 15% ଉଠାଣ କରିପାରିବେ। ବର୍ତ୍ତମାନ ନୂତନ ନିୟମ ଅନୁଯାୟୀ ବେକାରୀ କ୍ଷେତ୍ରରେ ସମ୍ପୂର୍ଣ୍ଣ ରାଶି ଉଠାଇବାର ଅବଧି 2 ମାସରୁ 12 ମାସକୁ ବୃଦ୍ଧି କରାଯାଇଛି। ଏହା ସହିତ ଅବସର ଗ୍ରହଣ ସରିବା ସମୟରେ ଏହି ଅବଧି 2 ମାସରୁ 36 ମାସକୁ ବୃଦ୍ଧି କରାଯାଇଛି। ଏ ପରିବର୍ତ୍ତନ ଇପିଏଫ୍ ସଦସ୍ୟମାନଙ୍କୁ ସେମାନଙ୍କର ଭବିଷ୍ୟନିଧି ପାଣ୍ଠିରୁ ସମ୍ପୂର୍ଣ୍ଣ ଲାଭ ପାଇବାକୁ ଅନୁମତି ଦେବ। ପରବର୍ତ୍ତୀ ଖବର, ଏହି ଦିନ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। କୃଷି ମନ୍ତ୍ରଣାଳୟ ଘୋଷଣା କଲା 21ତମ କିସ୍ତି ତାରିଖ। ଆଜି ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ଭାରତ ସରକାରଙ୍କ କୃଷି ମନ୍ତ୍ରଣାଳୟ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 21ତମ କିସ୍ତି ପ୍ରଦାନ କରିବାର ତାରିଖ ଘୋଷଣା କରାଯାଇଛି। କୃଷି ମନ୍ତ୍ରଣାଳୟ କହିଛି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ୍ କିଷାନ ଯୋଜନା ଅଧୀନରେ 21ତମ କିସ୍ତିର ଟଙ୍କା ଦୀପାବଳିରେ ଆସିବାର ସମ୍ଭାବନା ରହିଛି। କୃଷି ମନ୍ତ୍ରଣାଳୟ ଆଜି ରାତିରେ ଏକ ପୋଷ୍ଟ ମାଧ୍ୟମରେ ସୂଚନା ଦେଇଛି। ମନ୍ତ୍ରଣାଳୟ ପକ୍ଷରୁ ଏକ୍ସରେ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 21ତମ କିସ୍ତିର 2000 ଟଙ୍କା ଦୀପାବଳିରେ ଚାଷୀମାନଙ୍କୁ ହସ୍ତାନ୍ତର କରାଯାଇପାରେ। ପରବର୍ତ୍ତୀ ଖବର, ସୁନା 3000 ବଢ଼ିଲା, ରୂପା ତେତିକି କମିଲା। ଗୋଲ୍ଡ ଇଟିଏଫ୍ ଚାହିଦାରେ 578% ବୃଦ୍ଧି। ପବିତ୍ର ଧନତେରସ ଦୀପାବଳିକୁ ନେଇ ସୁନାର ଚାହିଦା ବଢ଼ିବା ସହିତ ତାହାର ଦାମରେ ମଧ୍ୟ ବୃଦ୍ଧି ଘଟିଛି। ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦାମରେ ପ୍ରାୟ 3000 ଟଙ୍କା ବଢ଼ିଥିବା ବେଳେ ରୂପା କେଜି ମଧ୍ୟ 3000 ଟଙ୍କା କମ୍ ହୋଇଛି। 22 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦାମ 3050 ଟଙ୍କା ବଢ଼ି 1,21,170 ଟଙ୍କା ହୋଇଛି। 24 କ୍ୟାରେଟ୍ ସୁନା ମଧ୍ୟ 3330 ଟଙ୍କା ବୃଦ୍ଧି ପାଇ 1,32,770 ଟଙ୍କା ହୋଇଛି। ଦର ବୃଦ୍ଧି ପାଇଁ କିଛି ଦିନ ଧରି ଚର୍ଚ୍ଚାରେ ଥିବା ରୂପା କେଜି ପିଛା ଦାମ ଭୁବନେଶ୍ୱରରେ ଆଜି 3000 ଟଙ୍କା କମ୍ ହୋଇ 2,03,000 ଟଙ୍କାକୁ ଖସି ଆସିଛି। ଗତ 2 ଦିନରେ ରୂପା 4000 ଟଙ୍କା ଶସ୍ତା ହୋଇଛି। ପରବର୍ତ୍ତୀ ଖବର, ଜମି ଡିମାର୍କେସନ ପାଇଁ ଅନଲାଇନରେ ଆବେଦନ କଲେ ମିଳିବ ତାରିଖ। ଜମି ଡିମାର୍କେସନ ପାଇଁ ଆଉ ବାରମ୍ବାର ତହସିଲ ଅଫିସ ଦୌଡ଼ିବାକୁ ପଡ଼ିବନି କିମ୍ବା କାହାକୁ ହାତ ଘୁଞ୍ଚା ଦେବାକୁ ପଡ଼ିବନି କି ମାସ ମାସ ସମୟ ପଡ଼ିବନି। ଏଣିକି ଜମି ଡିମାର୍କେସନ ପାଇଁ ଅନଲାଇନରେ ଆବେଦନ କଲେ ମିଳିବ ତାରିଖ। ସେହିଦିନ ତହସିଲ ଅଧିକାରୀ, ଅମିନ ଏବଂ ପୋଲିସ ଆସି କରିବେ ଆପଣଙ୍କ ଜମିର ଡିମାର୍କେସନ। ପ୍ରଥମେ ରାଜସ୍ୱ ବିଭାଗର ଅନଲାଇନ ସାଇଟ୍କୁ ଯିବାକୁ ପଡ଼ିବ। ସେଥିରେ ମୋବାଇଲ ନମ୍ବର ପଞ୍ଜୀକରଣ ପରେ ଡିମାର୍କେସନ ପାଇଁ ଆବେଦନ କରିବାକୁ ହେବ। ପରେ ଆବଶ୍ୟକୀୟ ଜମି କାଗଜପତ୍ର ସହ ଫି ଦେବାକୁ ପଡ଼ିବ। ଆବେଦନ ସବମିଟ୍ କରିବା ପରେ ତହସିଲଦାର ଆପଣଙ୍କ ଆବେଦନ ଯାଞ୍ଚ କରି ଆପଣଙ୍କ ମୋବାଇଲ ନମ୍ବରକୁ ତାରିଖ ଏସ୍ଏମ୍ଏସ୍ ଭାବରେ ଆସିଯିବ। ସେହିଦିନ ତହସିଲ ଅଧିକାରୀ ଏବଂ ଅମିନ ଆସି ଆପଣଙ୍କର ଜମିର ଡିମାର୍କେସନ କରିବେ। ପରବର୍ତ୍ତୀ ଖବର, ଟ୍ରମ୍ପ ପୁଣି ଫିଙ୍ଗିଲେ ଟାରିଫ ବମ୍, 25% ଲଗାଇଲେ ଟାକ୍ସ। ଜାଣନ୍ତୁ କେଉଁ ସେକ୍ଟରରେ ଟାରିଫ କରିବ କଲବଲ।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଜି ନଭେମ୍ବର 1 ତାରିଖରୁ ଆମଦାନୀ ହେଉଥିବା ମଧ୍ୟମ ଏବଂ ଭାରୀ ଟ୍ରକ୍ ଏବଂ ଏହାର ପାର୍ଟସ ଉପରେ ନୂତନ 50% ଶୁଳ୍କ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆମଦାନୀ ହେଉଥିବା ବସ୍ ଉପରେ ମଧ୍ୟ 10% ଶୁଳ୍କ ଲାଗୁ କରାଯିବ। ଅଧିକାରୀଙ୍କ ଅନୁଯାୟୀ, ଏ ଶୁଳ୍କ ଜାତୀୟ ସୁରକ୍ଷା ଦୃଷ୍ଟିରୁ ଲାଗୁ କରାଯାଉଛି ଏବଂ ଏହା ଆମେରିକାକୁ ଅଧିକ ଅଟୋ ଉତ୍ପାଦନ ସ୍ଥାନାନ୍ତର କରିବା ପାଇଁ ଉଦ୍ଦିଷ୍ଟ। ତଥାପି ଏହା ମେକ୍ସିକୋ ପାଇଁ ଏକ ବଡ଼ ଆଘାତ ହୋଇପାରେ, ଯାହା ଆମେରିକାକୁ ମଧ୍ୟମ ଏବଂ ଭାରୀ ଟ୍ରକ୍ର ସର୍ବବୃହତ ରପ୍ତାନିକାରୀ। ପରବର୍ତ୍ତୀ ଖବର ଆସିଲା ଦୀପାବଳି କଟକଣା। ଏଥର ମାତ୍ର 2 ଘଣ୍ଟା ଫୁଟିବ ବାଣ, ନିୟମ ଭାଙ୍ଗିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ପାଖେଇ ଆସିଲାଣି ଆଲୋକର ପର୍ବ ଦୀପାବଳି। ଚଳିତ ବର୍ଷ ଅକ୍ଟୋବର 20 ତାରିଖରେ ସାରା ଦେଶ ପାଳନ କରିବ ଦୀପାବଳି। ତେଣୁ ପ୍ରତିଥର ବାଣକୁ ନେଇ ଗାଇଡଲାଇନ୍ ଆସୁଥିବା ବେଳେ ଗତବର୍ଷ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ବାଣ ଫୁଟାଇବାର ସମୟକୁ ନେଇ ଗାଇଡଲାଇନ୍ସ ଜାରି କରାଯାଇଛି। ଚଳିତ ବର୍ଷ ଦୀପାବଳିରେ ବାଣ ଫୁଟାଇବା ଲାଗି ସମୟ ବି ନିର୍ଦ୍ଧାରିତ ହୋଇଛି। ଏଥର କେବଳ 7ଟାରୁ 9ଟା ଭିତରେ ସୀମିତ ରହିବ ବାଣ ଫୁଟା, ଅର୍ଥାତ୍ କେବଳ 2 ଘଣ୍ଟା ପାଇଁ ସମସ୍ତେ ବାଣ ଫୁଟାଇ ପାରିବେ। ଏହି ନିୟମକୁ ସମସ୍ତେ ମାନିବାକୁ ଅନୁରୋଧ କରାଯାଇଛି। ଯେଉଁମାନେ ଏଥିରେ ଖିଲାପ କରିବେ, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଣାଯାଇଛି। ଖାଲି 2 ଘଣ୍ଟା ସମୟରେ ଅଧିକ ଶବ୍ଦ ସୃଷ୍ଟି କରୁଥିବା ବାଣ ଫୁଟାଇବାକୁ ମଧ୍ୟ ବର୍ଜନ କରାଯାଇଛି। ଲୋକେ ଯେଉଁ ବାଣ ଫୁଟାଇବେ, ତାର ଶବ୍ଦ 125 ଡେସିବଲରୁ ଅଧିକ ହୋଇପାରିବ ନାହିଁ। ଶାନ୍ତି କ୍ଷେତ୍ର ଯେମିତିକି ବଗିଚା, ପାର୍କ, ହସ୍ପିଟାଲ, ଶିକ୍ଷାନୁଷ୍ଠାନ, କୋର୍ଟ, ମନ୍ଦିର ପାଖରେ ବାଣ ଫୁଟାଇବାକୁ ବର୍ଜିତ କରାଯାଇଛି। ଖୋଲା ଜାଗାରେ ଯଦି କିଏ ବାଣ ଫୁଟାଇବାକୁ ଚାହିଁବେ, ତାହା ସବୁଜ ବାଣ ହୋଇଥିବ। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସ କର୍ମଚାରୀଙ୍କ ଖୁସି ଖବର। ଖୁବ୍ ଶୀଘ୍ର ମିଳିବ 60 ଦିନର ବୋନସ, ଜାଣନ୍ତୁ କାହାକୁ। ଭାରତରେ ଉତ୍ସବ ଋତୁ ଆସିଲେ କର୍ମଚାରୀଙ୍କ ମୁହଁରେ ହସ ଫୁଟି ଉଠେ। ଏଥର କେନ୍ଦ୍ର ସରକାର ଦୀପାବଳି ପୂର୍ବରୁ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଖୁସି କରିବା ପାଇଁ ଅନେକ ବଡ଼ ବଡ଼ ପଦକ୍ଷେପ ନେଇଛନ୍ତି। ମହଙ୍ଗା ଭତ୍ତା, ଡିଏ ବୃଦ୍ଧି, ବୋନସ ପଏଣ୍ଟ ଏବଂ ସିଜିଏଚଏସ୍ କେନ୍ଦ୍ରୀୟ ସରକାରୀ ସ୍ୱାସ୍ଥ୍ୟ ଯୋଜନାରେ ସୁଧାର ଭଳି ଘୋଷଣା ପରେ ଏବେ ପୋଷ୍ଟ ଅଫିସ ନିଜ କର୍ମଚାରୀଙ୍କୁ ଏକ ସ୍ୱତନ୍ତ୍ର ଉପହାର ଦେବାକୁ ଯାଉଛି। ଆର୍ଥିକ ବର୍ଷ 2024-25 ପାଇଁ post office production linked bonus PLP ପାଇଁ ଅନୁମୋଦନ ହୋଇଛି। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଏହି ଯୋଜନା କାର୍ଯ୍ୟକାରୀ ହୋଇଛି। ଏହା ଅନୁଯାୟୀ କର୍ମଚାରୀମାନେ 60 ଦିନର ଦରମା ସମାନ ବୋନସ୍ ପାଇବେ, ଯାହା ସେମାନଙ୍କ ପାଇଁ ଦୀପାବଳିର ଏକ ବଡ଼ ଉପହାର ହେବ। ଏହି ବୋନସର ଲାଭ group C, multitasking staff MPS, ଅରାଜପତ୍ରିତ group ବି କର୍ମଚାରୀ, ଗ୍ରାମୀଣ ଡାକ ସେବକ ଜିଡିଏସ୍ ଏବଂ ପୂର୍ଣ୍ଣକାଳୀନ ଆକସ୍ମିକ ଶ୍ରମିକମାନେ ଉଠାଇ ପାରିବେ। ଏହି ପଦକ୍ଷେପ ଦ୍ୱାରା ଲକ୍ଷାଧିକ କର୍ମଚାରୀ ସିଧାସଳଖ ଲାଭ ପାଇବେ ଏବଂ ଉତ୍ସବରେ ଖୁସି ଦ୍ୱିଗୁଣିତ ହେବ। ବୋନସ୍ କେବଳ କର୍ମଚାରୀଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବ ନାହିଁ, ବରଂ ସେମାନଙ୍କ ଉତ୍ସାହକୁ ମଧ୍ୟ ବଢ଼ାଇବ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦିୱାଲି ଭେଟି, 3% ବଢ଼ିଲା ମହଙ୍ଗା ଭତ୍ତା। ରାଜ୍ୟର ସରକାରୀ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦୀପାବଳି ଭେଟି, ବଢ଼ିଲା ମହଙ୍ଗା ଭତ୍ତା। 3% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। 55%ରୁ ମହଙ୍ଗା ଭତ୍ତା 3% ବଢ଼ି 58% ହୋଇଛି। ପେନ୍ସନ ଭୋଗୀଙ୍କ ଟିଆଇରେ ମଧ୍ୟ ବଢ଼ିଲା ଟଙ୍କା। ଗତ ଜୁଲାଇ 1ରୁ ଅର୍ଥାତ୍ 2025 ଜୁଲାଇରୁ ପିଛଲା ଭାବରେ ଲାଭ ହେବା ନେଇ ହୋଇଛି ଘୋଷଣା। ବର୍ଦ୍ଧିତ ମହଙ୍ଗା ଭତ୍ତା ଅକ୍ଟୋବର ମାସ ଦରମାରେ ନଗଦ ଆକାରରେ ମିଳିବ। 8.5 ଲକ୍ଷ କର୍ମଚାରୀ ଏବଂ ପେନ୍ସନ ଭୋଗୀ ସରକାରଙ୍କ ଏହି ନିଷ୍ପତ୍ତିରେ ଉପକୃତ ହେବେ। ପୂର୍ବରୁ ଦୁର୍ଗାପୂଜାରେ 2% ବଢ଼ିଥିଲା, ଦୀପାବଳିରେ ବଢ଼ିଲା 3%। ଦୀପାବଳିକୁ ମିଶାଇ ମୋଟ 5% ବଢ଼ିଲା ମହଙ୍ଗା ଭତ୍ତା। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଗୋଟେ ଦିନ ନୁହେଁ, 2 ଦିନ ଦୀପାବଳି ଛୁଟି ଘୋଷଣା। ରାଜ୍ୟରେ 20 ତାରିଖ ଦୀପାବଳି ଛୁଟି ଘୋଷଣା କରାଗଲା। ସୋମବାର ଦିନ ଦୀପାବଳି ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ନୂଆପଡ଼ା ଜିଲ୍ଲା ବ୍ୟତୀତ ସବୁ ଜିଲ୍ଲାରେ ଛୁଟି ଲାଗୁ ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆସନ୍ତା 25 ତାରିଖ ଅର୍ଥାତ୍ ଚତୁର୍ଥ ଶନିବାରକୁ କାର୍ଯ୍ୟ ଦିବସ ଭାବରେ ଘୋଷଣା କରାଯାଇଛି। 20ରେ ନୂଆପଡ଼ାରେ ସରକାରୀ କାର୍ଯ୍ୟାଳୟ ଖୋଲା ରହିବ। ମ୍ୟାଜିଷ୍ଟ୍ରିଆଲ କୋର୍ଟ ମଧ୍ୟ ଖୋଲା ରହିବା ନେଇ ନିର୍ଦ୍ଦେଶ ହୋଇଛି। ରାଜ୍ୟରେ 20 ତାରିଖ ଦିୱାଲି ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସେହିପରି ଦୀପାବଳି ପାଇଁ ପୂର୍ବରୁ 21 ତାରିଖ ଛୁଟି ରହିଥିଲା। ଏହି ନିଷ୍ପତ୍ତିରେ କୌଣସି ପରିବର୍ତ୍ତନ କରାଯାଇନାହିଁ, ଅର୍ଥାତ୍ 20, 21 2 ଦିନ ଦୀପାବଳି ଛୁଟି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଜଣାପଡ଼ିଗଲା କେବେ ଆସିବ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା? କାହାର କଟିଛି ସୁଭଦ୍ରାରୁ ନା, କିଏ ପାଇବେ ସୁଭଦ୍ରା ଟଙ୍କା, କିଏ ପାଇବେନି? ପୁଣି ଲକ୍ଷ ଲକ୍ଷ ମହିଳାଙ୍କୁ ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି। କେବେ ଆସିବ ପୁଣି ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା? ସମସ୍ତେ ଚାହିଁ ବସିଛନ୍ତି। ତୃତୀୟ କିସ୍ତି ପରେ ଏବେ ଚତୁର୍ଥ କିସ୍ତି ଟଙ୍କା ଆସିବାକୁ ଯାଉଛି, ଯାହାକୁ ନେଇ ସମସ୍ତେ କରିଛନ୍ତି ଅପେକ୍ଷା। ସରକାର 1 କୋଟି ମହିଳାଙ୍କ ଆକାଉଣ୍ଟକୁ ତୃତୀୟ କିସ୍ତି ଟଙ୍କା ପଠାଇ ସାରିଛନ୍ତି, ଅର୍ଥାତ୍ ଯେଉଁମାନେ ଟଙ୍କା ପାଇନଥିଲେ ସେମାନେ ପାଇଛନ୍ତି ଏକା ସହିତ 15,000 ଟଙ୍କା। ତେବେ ଏବେ ଆସୁଛି ଚତୁର୍ଥ କିସ୍ତି ଟଙ୍କା। କାହାର କଟୁଛି ସୁଭଦ୍ରାର ନାଁ, କିଏ ପାଇବେ କିସ୍ତି ଟଙ୍କା ଆଉ କିଏ ପାଇବେନି? ତେବେ ରାଜ୍ୟ ସରକାର ତିନୋଟି କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ପଠାଇଛନ୍ତି। ଲକ୍ଷ ଲକ୍ଷ ମହିଳା ପ୍ରଥମ କିସ୍ତିକୁ ମିଶାଇ 15,000 ଟଙ୍କା ପାଇସାରିଛନ୍ତି। 1 କୋଟି ମହିଳା ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ଚତୁର୍ଥ କିସ୍ତି ଟଙ୍କା। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ କେଉଁଭଳି ଭାବେ ପହଞ୍ଚିବ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା, ସେ ନେଇ ପ୍ରୟାସ ଜାରି ରହିଛି। ତେବେ ଆସନ୍ତୁ ଜାଣିବା କେଉଁମାନେ ଚତୁର୍ଥ କିସ୍ତି ଟଙ୍କା ପାଇବେ। ତେବେ ଯେଉଁ ମହିଳା ଯୋଗ୍ୟ, ସେମାନଙ୍କ ନିକଟରେ ପହଞ୍ଚିବ ସୁଭଦ୍ରା ଟଙ୍କା। ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ ଏକା ସାଙ୍ଗରେ ମିଳିପାରେ ଚତୁର୍ଥ କିସ୍ତି ଟଙ୍କା, ଅର୍ଥାତ୍ 20,000 ଟଙ୍କା। ତେବେ କେହି ବି ଚିନ୍ତିତ ହୁଅନ୍ତୁନି, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତେବେ ଜାଣିନିଅନ୍ତୁ କେଉଁମାନଙ୍କୁ କିସ୍ତି ଟଙ୍କା ମିଳିବନି। ଯେଉଁମାନଙ୍କର ଚାରିଚକିଆ ଯାନ ରହିଛି, ସେମାନଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ଏହାଛଡ଼ା ଯେଉଁ ମହିଳାଙ୍କ ନାମରେ ଚାଷ ଜମି ରହିଛି, ସେମାନଙ୍କୁ ମିଳିବନି ସୁଭଦ୍ରାର କିସ୍ତି ଟଙ୍କା। ଚାରିଚକିଆ ଯାନ ଥିଲେ କଟିଯିବ ସୁଭଦ୍ରା ଯୋଜନାରୁ ଆପଣଙ୍କ ନାଁ। ତେବେ କେବେ ଆସିବ ପୁଣି ସୁଭଦ୍ରାର କିସ୍ତି ଟଙ୍କା, କେଉଁ କେଉଁମାନେ ପାଇବେ? ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କ ନିକଟରେ ପହଞ୍ଚିବ ସୁଭଦ୍ରାର ଟଙ୍କା। ତେବେ ଯେଉଁମାନେ ସୁଭଦ୍ରାରୁ ବାଦ୍ ପଡ଼ିଛନ୍ତି, ସେମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। କେହି ବି ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିବେନି। ଦୀପାବଳିରେ ସୁଭଦ୍ରାର ଚତୁର୍ଥ କିସ୍ତି ମିଳିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଓଆରଏସ୍ ନାମରେ ଏମିତି ଡ୍ରିଙ୍କ୍ସ ବିକୁଥିଲେ, ସାବଧାନ, ଧରା ପଡ଼ିଲେ ଗଣିବେ 5 ଲକ୍ଷ ଟଙ୍କାର ଫାଇନ୍, ଚେତାବନୀ ଦେଲା WHO. ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ଏଫଏସଏସଏଆଇ ସମସ୍ତ ଖାଦ୍ୟ ବ୍ୟବସାୟ ପରିଚାଳନାକାରୀଙ୍କୁ ସେମାନଙ୍କର ଲେବଲିଂ ଏବଂ ବିଜ୍ଞାପନରେ ଓଆରଏସ୍, ମୌଖିକ ପୁନର୍ହାଇଡ୍ରେସନ ସମାଧାନ ଶବ୍ଦଟି ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। ଏପରି ଅଭ୍ୟାସଗୁଡ଼ିକୁ ଗ୍ରାହକମାନଙ୍କୁ ଭ୍ରମାତ୍ମକ କରୁଛି ବୋଲି କୁହାଯାଇଛି। ଅକ୍ଟୋବର 14 ତାରିଖରେ ଖାଦ୍ୟ ସୁରକ୍ଷା ନିୟାମକ ସ୍ପଷ୍ଟ କରିଛି ଯେ ଟ୍ରେଡମାର୍କ ନାମରେ କିମ୍ବା ଯେକୌଣସି ଖାଦ୍ୟ ଉତ୍ପାଦର ନାମକରଣରେ ଓଆରଏସ୍ ଶବ୍ଦଟି ବ୍ୟବହାର କରିବା ଖାଦ୍ୟ ସୁରକ୍ଷା ଏବଂ ମାନକ ଆଇନ 2006ର ଉଲ୍ଲଂଘନ ବୋଲି ବିବେଚନା କରାଯିବ। ଏହି ବିଶେଷ ସମୀକ୍ଷା କରିବା ପରେ ଏଫଏସଏସଏଆଇ ସିଦ୍ଧାନ୍ତରେ ପହଞ୍ଚିଛି ଯେ ଏପରି ଅଭ୍ୟାସଗୁଡ଼ିକ ମିଥ୍ୟା, ଭ୍ରାମିକ, ଦ୍ୱିଧାପୂର୍ଣ୍ଣ ଏବଂ ଭୁଲ ନାମ କିମ୍ବା ଲେବଲ ଘୋଷଣା ମାଧ୍ୟମରେ ଗ୍ରାହକମାନଙ୍କୁ ଭ୍ରମିତ କରୁଛି ଏବଂ ଆଇନର ଉଲ୍ଲଂଘନ କରୁଛି। ପରବର୍ତ୍ତୀ ଖବର, ସରକାରୀ ଡାକ୍ତରଖାନାରେ ବଢ଼ିଲା ରୋଗୀଙ୍କ ଖାଦ୍ୟ ଖର୍ଚ୍ଚ, ଶଯ୍ୟା ପିଛା ମିଳିବ ଏବେ ଏତିକି ଟଙ୍କା। ସରକାରୀ ଡାକ୍ତରଖାନାରେ ବଢ଼ିଲା ରୋଗୀଙ୍କ ଖର୍ଚ୍ଚ। ଇନଡୋର ରୋଗୀଙ୍କ ଖାଦ୍ୟ ଖର୍ଚ୍ଚ ବଢ଼ିଲା। ସାଧାରଣ ଖାଦ୍ୟ ଖର୍ଚ୍ଚ 127 ଟଙ୍କାକୁ ବୃଦ୍ଧି ହୋଇଥିବା ବେଳେ ଶିଶୁଙ୍କ ଖାଦ୍ୟ ଖର୍ଚ୍ଚ 110 ଟଙ୍କା ବୃଦ୍ଧି ହୋଇଛି। ତେବେ ପ୍ରତ୍ୟେକ ଜିନିଷର ଦରଦାମ ବୃଦ୍ଧି ହୋଇଛି। ଖାଇବା ଜିନିଷ ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ରୋଗୀଙ୍କୁ ପୁଷ୍ଟିକର ସ୍ୱାସ୍ଥ୍ୟଯୁକ୍ତ ଖାଦ୍ୟ ଦେବା ଲକ୍ଷ୍ୟରେ ସରକାରୀ ଡାକ୍ତରଖାନାରେ ରୋଗୀଙ୍କ ଖାଦ୍ୟ ଖର୍ଚ୍ଚ ବୃଦ୍ଧି କରାଯାଇଛି। ଏନେଇ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଏ କ୍ରମରେ ଇନଡୋର ୱାର୍ଡରେ ରୋଗୀଙ୍କ ଖର୍ଚ୍ଚ ବୃଦ୍ଧି କରାଯାଇଛି। ପୂର୍ବରୁ ଶଯ୍ୟା ପିଛା 110 ଟଙ୍କା ଥିବାବେଳେ ଏବେ ସରକାର ଏହାକୁ 127 ଟଙ୍କା ନିର୍ଦ୍ଧାରଣ କରିଛନ୍ତି। ସେହିପରି ଉଚ୍ଚ ପୁଷ୍ଟିସାରଯୁକ୍ତ ଖାଦ୍ୟ ପାଇଁ ଯାହା ପୂର୍ବରୁ 120 ଟଙ୍କା ଥିଲା, ତାହା ଏବେ 138 ଟଙ୍କାକୁ ବୃଦ୍ଧି କରାଯାଇଛି। ଶୁଖିଲା ଖାଦ୍ୟ ପାଇଁ 95 ଟଙ୍କା ସ୍ଥାନରେ 110 ଟଙ୍କା କରାଯାଇଥିବା ବେଳେ ତରଳ ଖାଦ୍ୟ ପାଇଁ 110 ଟଙ୍କା ପରିବର୍ତ୍ତେ 127 ଟଙ୍କା କରାଯାଇଛି। ପରବର୍ତ୍ତୀ ଖବର, ଦେଶର ସଂସଦରେ ପାରିତ ହେଲା ବିଲ୍, ବୁର୍ଖା ପିନ୍ଧିଲେ ଦେବାକୁ ପଡ଼ିବ 4 ଲକ୍ଷ ଟଙ୍କା ଜରିମାନା। ଭାରତରେ ବୁର୍ଖାକୁ ନେଇ କିଛି ଦିନ ତଳେ ଜୋରଦାର ହଙ୍ଗାମା ହୋଇଥିଲା। ହେଲେ ଏବେ ପର୍ତ୍ତୁଗାଲରେ ସରକାର ବୁର୍ଖା ଉପରେ ପ୍ରତିବନ୍ଧକକୁ ଆଇନ ସମ୍ମତ କହିଛନ୍ତି। ଏ କ୍ରମରେ ପର୍ତ୍ତୁଗାଲରେ ଖୁବଶୀଘ୍ର ବୁର୍ଖା ବ୍ୟାନ୍ ହେବାକୁ ଯାଉଛି। ସଂସଦରେ ବୁର୍ଖା ବ୍ୟାନ୍କୁ ନେଇ ବିଲ୍ ମଧ୍ୟ ପାରିତ ହୋଇଛି। ଯଦି ଏହା ଆଇନରେ ପରିଣତ ହୁଏ, ତେବେ ଅନ୍ୟ ୟୁରୋପୀୟ ଦେଶ ଭଳି ପର୍ତ୍ତୁଗାଲରେ ବି ବୁର୍ଖା ବ୍ୟାନ୍ ହେବ। ଆନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ମୁତାବକ, ପର୍ତ୍ତୁଗାଲ ସଂସଦରେ ସାଧାରଣ ସ୍ଥାନରେ ଲିଙ୍ଗ କିମ୍ବା ଧର୍ମ ଆଧାରରେ ବୁର୍ଖା ପିନ୍ଧିବା ଉପରେ ପ୍ରତିବନ୍ଧକ ଲଗାଇବାକୁ ଏକ ବିଲ୍ ପାରିତ ହୋଇଛି। ଏହି ପ୍ରସ୍ତାବକୁ ପର୍ତ୍ତୁଗାଲର ଫାର ରାଇଟ୍ ଚେଗା ଦଳ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। ହେଲେ ବିମାନ, ଦୂତାବାସ ଓ ପୂଜା ସ୍ଥଳରେ ବୁର୍ଖା ପିନ୍ଧିବା ଉପରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ବିଲ୍ରେ ଉଲ୍ଲେଖ ରହିଛି ଯେ ସର୍ବସାଧାରଣ ସ୍ଥାନରେ ବୁର୍ଖା ପିନ୍ଧିଲେ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଦିନକୁ ଗୋଟିଏ ଘଣ୍ଟା କାମ, ମାସକୁ 12,000 ଦରମା। ସମ୍ବଲପୁରରେ ସାମ୍ନାକୁ ଆସିଲା ସାଂଘାତିକ ଚାକିରି କେଳେଙ୍କାରୀ। ସମ୍ବଲପୁରରୁ ଆସିଛି ପୁଣି ଏକ ଚାକିରି କେଳେଙ୍କାରୀର ସାଂଘାତିକ ଅଭିଯୋଗ। ଝାଡୁଦାର ଚାକିରି ନାଁରେ ଲୋକଙ୍କଠାରୁ ଟଙ୍କା ଆଦାୟ କରାଯାଉଛି, ଯାହାର ଏକ୍ସକ୍ଲୁସିଭ ଅଡିଓ ଗଣମାଧ୍ୟମ ହାତରେ ଲାଗିଛି। ମାତିଛନ୍ତି ଦଲାଲ, ଉଠୁଛନ୍ତି ଟଙ୍କା। ଚାକିରି ନାଁରେ ଆଦାୟ ହେଉଛି ଟଙ୍କା, ଗଣମାଧ୍ୟମ ହାତରେ ଲାଗିଛି ଏକ୍ସକ୍ଲୁସିଭ ଅଡିଓ। ସମ୍ବଲପୁର ମହାନଗର ନିଗମ ଏସ୍ଏମ୍ସିରେ ଚାଲିଛି ବଡ଼ ଧରଣର ଚାକିରି ସ୍କାମ। ଝାଡୁଦାର ଚାକିରି ନାଁରେ ଲୋକଙ୍କଠାରୁ ନେଉଛନ୍ତି 12,000 ଟଙ୍କା। କହୁଛନ୍ତି, ଆମେ ଏସ୍ଏମ୍ସି ଠାରୁ ଟେଣ୍ଡର ପାଇଛୁ, 12,000 ଟଙ୍କାରେ ଝାଡୁଦାର ଚାକିରି ମିଳିବ। ଦିନକୁ ଗୋଟାଏ ଘଣ୍ଟା କାମ କରିବାକୁ ପଡ଼ିବ। ସମ୍ବଲପୁର ଉପକଣ୍ଠ ଟାଇସିରି, ଧମା, ଚିପିଲିମା ଆଦି ଅଞ୍ଚଳରେ ଅନେକ ଗାଁ ସହର ବାସିନ୍ଦାଙ୍କଠାରୁ 12,000 ଲେଖାଏଁ ଆଦାୟ ହୋଇଛି। ଆମେରିକାରେ ଏକ ବଡ଼ କମ୍ପାନୀର ନାଁ ନେଇ ନିରୀହ ଲୋକଙ୍କୁ ଚୁନା ଲଗାଉଛନ୍ତି ଦଲାଲ।
ପରବର୍ତ୍ତୀ ଖବର, ପୁଣି କୋଟିଆରେ ଆନ୍ଧ୍ରର ମନମାନି ବାଣ୍ଟିଲା ଡିଜିଟାଲ ରାସନ କାର୍ଡ, ପ୍ରଶାସନ କହିଲା ତଦନ୍ତ ଚାଲିଛି। ଯେତେ ଯାହା କଲେ ବି କୋଟିଆକୁ ଅକ୍ତିଆର କରିବାକୁ ଟିକେ ବି ସୁଯୋଗ ଛାଡୁନି ଆନ୍ଧ୍ର। ପୂର୍ବରୁ ରାସନ କାର୍ଡ ହିତାଧିକାରୀଙ୍କ ସର୍ଭେ କରିଥିଲା, ଏବେ ଡିଜିଟାଲ ସ୍ମାର୍ଟ ରାସନ କାର୍ଡ ବାଣ୍ଟିଛି ଆନ୍ଧ୍ର। କିଛି ଦିନର ନୀରବତା ପରେ ବିବାଦୀୟ କୋଟିଆ ଗ୍ରାମପୁଞ୍ଜ ଦଖଲ ପାଇଁ ଏଭଳି ଢଙ୍ଗରେ ଅନୁପ୍ରବେଶ କରି ଓଡ଼ିଆ ସରକାରକୁ ଚକମା ଦେଇଛି ଆନ୍ଧ୍ର। କୋଟିଆ ପଞ୍ଚାୟତରେ ପଶି ବର୍ତ୍ତମାନ ପୁରୁଣା ରାସନ କାର୍ଡ ଫେରାଇ ନେଇ ଆନ୍ଧ୍ର ହିତାଧିକାରୀଙ୍କୁ ଡିଜିଟାଲ ସ୍ମାର୍ଟ ରାସନ କାର୍ଡ ବଣ୍ଟନ କରୁଛି। ଏଥିପାଇଁ ପ୍ରତି ପଞ୍ଚାୟତରେ ସ୍ୱତନ୍ତ୍ର ଶିବିର କରି ହିତାଧିକାରୀଙ୍କ ଟିପ ଚିହ୍ନ ନେଉଛନ୍ତି ଆନ୍ଧ୍ର ସରକାରୀ କର୍ମଚାରୀ। ଏହାରି ମଧ୍ୟରେ ତଳ ଗଞ୍ଜେଇ ପଦର ଓ ଗଞ୍ଜେଇ ପଦର ଗାଁରେ କାର୍ଡ ବଣ୍ଟନ ସରିଲାଣି। ଦୁଇଟି ଗାଁରେ 100 ହିତାଧିକାରୀ ନୂଆ କାର୍ଡ ପାଇଥିବା ସୂଚନା ମିଳିଛି। ଏହି କାର୍ଡରେ ହିତାଧିକାରୀଙ୍କ ମାସିକ 35 କିଲୋ ଚାଉଳ, ତେଲ, ସାବୁନ, ଡାଲି ଏବଂ ପ୍ରତିଶ୍ରୁତିକୁ କ୍ଷୀର ମିଳୁଛି। ଆନ୍ଧ୍ରର ଏହି ଲୋଭନୀୟ ଯୋଜନା ପ୍ରତି ପଟିଆବାସୀ ଆକୃଷ୍ଟ ହେଉଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଟ୍ରେନରେ ଭୟଙ୍କର ନିଆଁ, ହୁତୁ ହୁତୁ ହୋଇ ଜଳିଲା ଗରିବ ରଥ ଏକ୍ସପ୍ରେସ। ବିହାର ଯାଉଥିବା ଟ୍ରେନରେ ବଡ଼ ଦୁର୍ଘଟଣା। ଆଜି ପଞ୍ଜାବର ସିରହିନ୍ଦ ରେଳ ଷ୍ଟେସନ ନିକଟରେ ଏକ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ଟଳିଯାଇଛି। ଅମୃତସରରୁ ସହରସା ଯାଉଥିବା ଗରିବ ରଥ ଏକ୍ସପ୍ରେସରେ ହଠାତ୍ ନିଆଁ ଲାଗିଯିବାରୁ ଯାତ୍ରୀମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଟ୍ରେନଟି ଅମ୍ବାଲାରୁ ଅଧ କିଲୋମିଟର ଦୂରରେ ଥିବା ସିରହିନ୍ଦ ଷ୍ଟେସନ ନିକଟରେ ପହଞ୍ଚିବା ମାତ୍ରେ ଏହି ଘଟଣା ଘଟିଥିଲା। ଯାତ୍ରୀମାନେ ଟ୍ରେନର ଗୋଟିଏ କୋଚରୁ ଧୂଆଁ ବାହାରୁଥିବା ଦେଖି ତୁରନ୍ତ ରେଳ କର୍ମଚାରୀଙ୍କୁ ସତର୍କ କରାଇ ଦେଇଥିଲେ। ଡ୍ରାଇଭର ବୁଦ୍ଧିମତାର ସହିତ କାର୍ଯ୍ୟ କରି ତୁରନ୍ତ ଟ୍ରେନକୁ ଅଟକାଇ ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦେଇଥିଲେ। ପରବର୍ତ୍ତୀ ଖବର, ରାଜ୍ୟ କର୍ମଚାରୀଙ୍କ ପାଇଁ ଦୀପାବଳି ଗିଫ୍ଟ ବୋନସରେ ହେବ ଟଙ୍କା ବର୍ଷା। ସାରା ଦେଶରେ ଉତ୍ସବ ଋତୁ ଆରମ୍ଭ ହେବା ସହିତ ଉତ୍ତରପ୍ରଦେଶ ଏବଂ ରାଜସ୍ଥାନ ସରକାର ସେମାନଙ୍କର କର୍ମଚାରୀମାନଙ୍କୁ ଏକ ବିଶେଷ ଉପହାର ଦେଇଛନ୍ତି। ଦୀପାବଳିରେ ସରକାରୀ କର୍ମଚାରୀଙ୍କ ମୁହଁରେ ହସ ଫୁଟାଇବା ପାଇଁ ବୋନସ ଘୋଷଣା କରାଯାଇଛି। ଏହି ନିଷ୍ପତ୍ତି କେବଳ ଆର୍ଥିକ ଆଶ୍ୱସ୍ତି ପ୍ରଦାନ କରିବ ନାହିଁ, ବରଂ ସେମାନଙ୍କ ଉତ୍ସବ ଆନନ୍ଦକୁ ଦ୍ୱିଗୁଣିତ କରିବ। ଉତ୍ତରପ୍ରଦେଶ ସରକାର ରାଜ୍ୟର ପ୍ରାୟ 14.82 ଲକ୍ଷ କର୍ମଚାରୀଙ୍କ ପାଇଁ ବୋନସ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସରକାର 1022 କୋଟି ବଜେଟ୍ ଆବଣ୍ଟନ କରିଛନ୍ତି। ପେ ମ୍ୟାଟ୍ରିକ୍ସ ଲେଭେଲ 8 ପର୍ଯ୍ୟନ୍ତ କର୍ମଚାରୀମାନେ 30 ଦିନର ଦରମା ଉପରେ ସର୍ବାଧିକ 6908 ଟଙ୍କା ବୋନସ ପାଇବେ। ଦୀପାବଳି ପୂର୍ବରୁ ରାଜସ୍ଥାନ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ରାଜ୍ୟର ପ୍ରାୟ 6 ଲକ୍ଷ କର୍ମଚାରୀଙ୍କ ପାଇଁ ଏକ ଆଡହକ୍ ବୋନସ ଘୋଷଣା କରିଛନ୍ତି। ଏହି ବୋନସ ଲେଭେଲ L12 କିମ୍ବା 4800 ଗ୍ରେଡ୍ ପେ ପର୍ଯ୍ୟନ୍ତ କର୍ମଚାରୀଙ୍କ ପାଇଁ ପ୍ରଯୁଜ୍ୟ ହେବ। ଯୋଗ୍ୟ କର୍ମଚାରୀମାନେ ସର୍ବାଧିକ 6774 ବୋନସ ପାଇବେ। ଏଥିରେ ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ କର୍ମଚାରୀ ମଧ୍ୟ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ବୋନସ ଘୋଷଣା କଲେ ରାଜ୍ୟ ସରକାର। ବିଏମସି କର୍ମଚାରୀଙ୍କୁ ମିଳିବ 34,500 ବୋନସ ଟଙ୍କା। ପାଖେଇ ଆସୁଛି ଦୀପାବଳି, ହାତରେ ଆଉ ମାତ୍ର 2 ଦିନ। ଆଉ ଏହା ପୂର୍ବରୁ ନଗର ନିଗମର କର୍ମଚାରୀଙ୍କ ପାଇଁ ଖୁସି ଖବର ଆସିଛି। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ମୁମ୍ବାଇର ତିନୋଟି ନଗର ନିଗମ ବିଏମସି କର୍ମଚାରୀଙ୍କ ପାଇଁ ଦୀପାବଳି ବୋନସ ଘୋଷଣା କରିଛନ୍ତି। ବିଚ୍ କର୍ମଚାରୀଙ୍କ ପାଇଁ 31,000 ଟଙ୍କା, ଥାନେ କର୍ମଚାରୀଙ୍କ ପାଇଁ 24,500 ଟଙ୍କା ଏବଂ ନବୀ ମୁମ୍ବାଇ କର୍ମଚାରୀଙ୍କ ପାଇଁ 34,500 ଟଙ୍କା ଦୀପାବଳି ବୋନସ ଘୋଷଣା କରାଯାଇଛି। ଉପମୁଖ୍ୟମନ୍ତ୍ରୀ ତୁରନ୍ତ ଟଙ୍କା ବଣ୍ଟନ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗତବର୍ଷ ମୁଖ୍ୟମନ୍ତ୍ରୀ ଭାବରେ ଏକନାଥ ସିନ୍ଦେ ସମସ୍ତ ବିଏମସି କର୍ମଚାରୀଙ୍କ ପାଇଁ 28,000 ଟଙ୍କାର ବୋନସ ଘୋଷଣା କରିଥିଲେ। 2023ରେ 25,000 ଟଙ୍କା ବୋନସ ଘୋଷଣା କରାଯାଇଥିଲା। ପରବର୍ତ୍ତୀ ଖବର, 30 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କରେ ଝୁଲିବ ତାଲା। ଜାଣନ୍ତୁ ଦିୱାଲିରେ କେତେ ଦିନ ବ୍ୟାଙ୍କ ବନ୍ଦ। ଦୀପାବଳି ପର୍ବ ପାଖେଇ ଆସୁଥିବା ବେଳେ ଲୋକଙ୍କ ଉତ୍ସାହ ବଢ଼ିବାରେ ଲାଗିଛି। ଲୋକମାନେ ପ୍ରଭୁ ରାମଙ୍କୁ ସ୍ୱାଗତ କରିବା ପାଇଁ ସେମାନଙ୍କର ଘର, ଦୋକାନ ଏବଂ କାର୍ଯ୍ୟାଳୟ ସଫା ଏବଂ ସଜାଡ଼ିବାରେ ବ୍ୟସ୍ତ ଅଛନ୍ତି। ଅକ୍ଟୋବର ମାସରେ ବ୍ୟାଙ୍କଗୁଡ଼ିକ ପାଇଁ ସର୍ବାଧିକ ଛୁଟି ରହିଛି। 19 ଅକ୍ଟୋବର ରବିବାର ଦିନ ସାରା ଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏହାପରେ 20 ଅକ୍ଟୋବରରେ ମହାରାଷ୍ଟ୍ର, ଓଡ଼ିଶା, ସିକ୍କିମ, ମଣିପୁର, ଜମ୍ମୁ କାଶ୍ମୀର ଏବଂ ବିହାର ବ୍ୟତୀତ ଦେଶର ସମସ୍ତ ବ୍ୟାଙ୍କ ଦୀପାବଳି, ନରକ ଚତୁର୍ଦ୍ଦଶୀ ଏବଂ କାଳୀପୂଜା ଉପଲକ୍ଷେ ବନ୍ଦ ରହିବ। 21 ଅକ୍ଟୋବରରେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଓଡ଼ିଶା, ସିକ୍କିମ, ମଣିପୁର, ଜମ୍ମୁ କାଶ୍ମୀରର ସମସ୍ତ ବ୍ୟାଙ୍କ ଦୀପାବଳି ଅମାବାସ୍ୟା, ଲକ୍ଷ୍ମୀ ପୂଜା, ଦୀପାବଳି ଏବଂ ଗୋବର୍ଦ୍ଧନ ପୂଜା ପାଇଁ ବନ୍ଦ ରହିବ। ପରବର୍ତ୍ତୀ ଖବର, ଚାଷୀଙ୍କୁ କନ୍ଦାଉଛି ପତ୍ରପୋଡ଼ା ରୋଗ। ମାସକ ପରେ ଅମଳ ହୋଇଥାନ୍ତା ଧାନ, ରୋଗ ଧରିବାରୁ ବାହାରି ପାରୁନି ଧାନ କେଣ୍ଡା। ଧାନ କେଣ୍ଡା ବାହାରିବା ସମୟରେ ଲାଗିଛି ରୋଗ ପୋକ। ଫଳରେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ଶହ ଶହ ଏକର ଧାନ ଚାଷ ଉଜୁଡ଼ି ଯିବାକୁ ବସିଛି। ଔଷଧ ସିଞ୍ଚନ କଲେ ମଧ୍ୟ କାମ ଦେଉନଥିବା ଚାଷୀ ଅଭିଯୋଗ କରିଛନ୍ତି। ଶୀଘ୍ର ରୋଗ ଦାଉରୁ ଫସଲକୁ ରକ୍ଷା କରାନଗଲେ ଚାଷୀ ମୂଳ ଫେରି ପାଇବା ଆଶଙ୍କା ପ୍ରକାଶ ପାଇଛି। ପତ୍ର ପୋଡ଼ି ଯାଉଛି, ଧାନ ଗଛ ଶୁଖି ଯାଉଛି। ଏବେ କେଣ୍ଡା ବାହାରିବା ସମୟରେ ପତ୍ରପୋଡ଼ା ରୋଗ ଦାଉ ସାଧୁଛି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର 500 ଏକର ଜମିର ଫସଲରେ ଏହି ରୋଗ ଲାଗିବା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି।
ପରବର୍ତ୍ତୀ ଖୁସି ଖବରରେ ମୁଖ୍ୟମନ୍ତ୍ରୀ, 1984 ଶିଖ ଦଙ୍ଗାରେ ପୀଡ଼ିତ 121 ପରିବାରକୁ ମିଳିବ ସରକାରୀ ଚାକିରି। 1984 ମସିହାରେ ହରିୟାଣାରେ ହୋଇଥିବା ଶିଖ ଦଙ୍ଗାରେ ମୃତ୍ୟୁବରଣ କରିଥିବା 121 ଜଣଙ୍କ ପରିବାରକୁ ଦେବ ଦୀପାବଳି ନଭେମ୍ବର 5 ତାରିଖରେ ସରକାରୀ ଚାକିରିର ନିଯୁକ୍ତି ପତ୍ର ମିଳିବ। ସାରା ରାଜ୍ୟରେ ଗୁରୁ ତେଗ ବାହାଦୁରଙ୍କ 350ତମ ଶହୀଦ ବାର୍ଷିକ ପାଳନ କରାଯିବ। ନଭେମ୍ବର 1ରୁ 15 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯିବ, ଯାହା ଅମ୍ବାଲାରେ ରକ୍ତଦାନ ଅଭିଯାନ ସହିତ ଆରମ୍ଭ ହେବ ଏବଂ କୁରୁକ୍ଷେତ୍ରରେ ଏକ ମହାନ ସମାରୋହ ସହିତ ଶେଷ ହେବ। ପରବର୍ତ୍ତୀ ଖବର, ରାତି 9ଟା ପରେ ଭୁବନେଶ୍ୱରରେ ଫୁଟିବନି ବାଣ, ଡିସିପି ଦେଲେ କଡ଼ା ନିର୍ଦ୍ଦେଶ। ଦୀପାବଳିରେ ଭୁବନେଶ୍ୱରରେ ରାତି 9ଟା ପରେ ବାଣ ଫୁଟା ବନ୍ଦ। ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଏନେଇ ଦେଇଛନ୍ତି କଡ଼ା ନିର୍ଦ୍ଦେଶ। ଉଚ୍ଚ ଶବ୍ଦ ସମ୍ପନ୍ନ ବାଣ ଫୁଟାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦେଲେ ନିର୍ଦ୍ଦେଶ। ଗ୍ରୀନ୍ କ୍ରାକର ଫୁଟାଇବା ପାଇଁ ପୋଲିସ ପକ୍ଷରୁ ଲୋକମାନଙ୍କୁ ଅନୁରୋଧ କରାଯାଇଛି। ସେହିପରି ମଦ ପିଇ ଗାଡ଼ି ଚଳାଇଲେ ଅଟକ ରହିବେ ଚାଳକ। ଗାଡ଼ିକୁ ଜବତ କରି ନେଇଯିବ ପିସିଆର ଭ୍ୟାନ୍। ସବୁ ଥାନାରେ ପେଟ୍ରୋଲିଂ ଭ୍ୟାନ୍ ଆଲର୍ଟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବେଆଇନ ବାଣ ବିକିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସିପି ଦେଇଛନ୍ତି ନିର୍ଦ୍ଦେଶ। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ଜନତାଙ୍କୁ 440 ଭୋଲ୍ଟର ଝଟକା, 6 ଗୁଣା ବଢ଼ିଲା ନୂଆ ବିଦ୍ୟୁତ କନେକ୍ସନ ଦର। ଦୀପାବଳି ପୂର୍ବରୁ ବିଦ୍ୟୁତ ବିଭାଗର ଏକ ମନମୁଖୀ ନିଷ୍ପତ୍ତି ହଜାର ହଜାର ଗରିବ ପରିବାରକୁ ଅନ୍ଧାରକୁ ଠେଲି ଦେଇଛି। ନୂତନ ବିଦ୍ୟୁତ ସଂଯୋଗ ସହିତ ଏକ ସ୍ମାର୍ଟ ପ୍ରିପେଡ୍ ମିଟର ପାଇଁ ବିଭାଗ 6600 ଟଙ୍କା ଜମା କରିବାକୁ ବାଧ୍ୟତାମୂଳକ କରିଛି। ଏହି ମିଟରଗୁଡ଼ିକୁ କେନ୍ଦ୍ର ସରକାରଙ୍କ ଆରଟିଏସ୍ଏସ୍ ଯୋଜନା ଅଧୀନରେ ମାଗଣାରେ ସ୍ଥାପନ କରିବାକୁ ବାଧ୍ୟତାମୂଳକ କରାଯାଇଛି। ଏହା ସତ୍ତ୍ୱେ ମଧ୍ୟ ବିଦ୍ୟୁତ ନିୟାମକ ଆୟୋଗର ଅନୁମତି ବିନା ଉତ୍ତରପ୍ରଦେଶରେ ଏହି ନିୟମ ଲାଗୁ କରାଯାଇଛି। ଫଳସ୍ୱରୂପ ଗରିବ ଏବଂ ମଧ୍ୟବିତ୍ତ ପରିବାରମାନେ ଏବେ ଇଚ୍ଛା ପରେ ମଧ୍ୟ ବିଦ୍ୟୁତ ସଂଯୋଗ ପାଇପାରିବେ ନାହିଁ। ପରବର୍ତ୍ତୀ ଖବର, ଇଏମ୍ଆଇ ହେଲା ଶସ୍ତା, ଆରବିଆଇ ଡିସେମ୍ବରରେ ହ୍ରାସ କରିବ ସୁଧହାର, ହୋମ୍ ଲୋନ୍ ହୋଇଯିବ ଶସ୍ତା, ଜାଣନ୍ତୁ କେତେ ପ୍ରତିଶତ କମିବ। ଯଦି ଆମେରିକା ଏ ବର୍ଷ ଶେଷ ପର୍ଯ୍ୟନ୍ତ 50% ଶୁଳ୍କ ଲାଗୁ କରିବା ଜାରି ରଖେ, ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଡିସେମ୍ବର ମୁଦ୍ରା ନୀତିରେ ଭଲ ଖବର ଦେଇପାରେ। ରିପୋର୍ଟ ଅନୁଯାୟୀ କେନ୍ଦ୍ରୀୟ ବ୍ୟାଙ୍କ ଆରବିଆଇ ଡିସେମ୍ବରରେ ମନିଟାରୀ ପଲିସିରେ 25 ବେସିସ୍ ପଏଣ୍ଟ ହ୍ରାସ କରିପାରେ। ଏହି ହ୍ରାସ ପରେ ରେପୋ ହାର 5.25% ହ୍ରାସ ପାଇବ। ଏକ ରିପୋର୍ଟରେ ଏହି ସମ୍ଭାବନା ପ୍ରକାଶ କରାଯାଇଥିଲା। ପରବର୍ତ୍ତୀ ଖବର, ପାଖରେ କେତେ ସିମ୍ ରଖିପାରିବେ? ଅଧିକ ସିମ୍ ରଖୁଥିଲେ 2 ଲକ୍ଷ ଟଙ୍କା ଦେବେ ଜରିମାନା, ହୋଇଯାଆନ୍ତୁ ସତର୍କ। ଆପଣ କଣ ଜାଣନ୍ତି ଯେ ଜଣେ ବ୍ୟକ୍ତି ନିଜ ନାମରେ କେତେ ସିମ୍ କାର୍ଡ ରଖିପାରିବେ? ଭାରତରେ ସମ୍ପର୍କରେ କଣ ନିୟମ ରହିଛି ଏବଂ ସିମ୍ କାର୍ଡର ସୀମା କେତେ? ଟେଲିକମ୍ ଆଇନ ଅନୁଯାୟୀ ଜଣେ ବ୍ୟକ୍ତି କେବଳ ନଅଟି ସିମ୍ କାର୍ଡ ରଖିପାରିବେ। ଯେଉଁ ବ୍ୟକ୍ତିଙ୍କ ନାମରେ ଏହି ସଂଖ୍ୟାରୁ ଅଧିକ ସିମ୍ କାର୍ଡ ରହିଛି, ସେ ଆଇନଗତ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହୋଇପାରନ୍ତି। ନଅଟି ସିମ୍ କାର୍ଡ ନିୟମ ଭାରତର ସବୁଠାରେ ପ୍ରଯୁଜ୍ୟ ନୁହେଁ। ଜାମ୍ମୁ ଏବଂ କାଶ୍ମୀର, ଆସାମ ଏବଂ ଉତ୍ତର ପୂର୍ବରେ ଏହି ସୀମା କେବଳ ଛଅଟି ରହିଛି। ସିମ୍ ସୀମା ଅତିକ୍ରମ କଲେ ପ୍ରଥମ ଅପରାଧ ପାଇଁ 50,000 ଟଙ୍କା ଜରିମାନା ଏବଂ ପରବର୍ତ୍ତୀ ଅପରାଧ ପାଇଁ 2 ଲକ୍ଷ ଟଙ୍କା ଜରିମାନା ହୋଇପାରେ। ଯଦି ଆପଣ ଜାଣିବାକୁ ଚାହାନ୍ତି ଯେ ଆପଣଙ୍କ ନାମରେ କେତେ ସିମ୍ କାର୍ଡ ଅଛି, ତେବେ ସଞ୍ଚାର ସାଥୀ ପୋର୍ଟାଲ ପରିଦର୍ଶନ କରନ୍ତୁ। ଏହି ପୋର୍ଟାଲ ମାଧ୍ୟମରେ ଆପଣ ଏହି ସୂଚନା ସହଜରେ ଜାଣିପାରିବେ। ପରବର୍ତ୍ତୀ ଖବର, ଅପରିଷ୍କାର ଟଏଲେଟର ଫଟୋ ଉଠାନ୍ତୁ, ମୋବାଇଲରେ ଫଟୋ ପଠାନ୍ତୁ, ଜିତନ୍ତୁ 1000 ଟଙ୍କା। ଯାତ୍ରା କରୁଥିବା ସମୟରେ ଅନେକ ଯାତ୍ରୀ ଏକ ସାଧାରଣ ସମସ୍ୟା ଦେଇ ଗତି କରିଥାନ୍ତି, ଯାହା ହେଉଛି ଶୌଚାଳୟ। ଭାରତରେ ପବ୍ଲିକ ଟଏଲେଟର ଅବସ୍ଥା କଣ ତାହା ସମସ୍ତେ ଜାଣନ୍ତି। କିନ୍ତୁ ବର୍ତ୍ତମାନ ଆପଣ ଯଦି କେଉଁ ଟୋଲ ପ୍ଲାଜାରେ ଶୌଚାଳୟ ଅପରିଷ୍କାର ଥିବା ଦେଖନ୍ତି ଏବଂ ଅଭିଯୋଗ କରନ୍ତି, ତାହେଲେ ଏଥିପାଇଁ ଆପଣଙ୍କୁ 1000 ଟଙ୍କାର ପୁରସ୍କାର ମିଳିବ। ସ୍ୱଚ୍ଛ ଭାରତ ଅଭିଯାନ ଅନୁଯାୟୀ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଏନ୍ଏଚ୍ଏଆଇ ଏକ ନୂତନ ପଦକ୍ଷେପ ଆରମ୍ଭ କରିଛି। ଏବେ ଯଦି ଆପଣ ଟୋଲ ପ୍ଲାଜାରେ କୌଣସି ଶୌଚାଳୟ ଅପରିଷ୍କାର ଥିବା ଦେଖନ୍ତି ଏବଂ ତୁରନ୍ତ ଏନ୍ଏଚ୍ଏଆଇକୁ ରିପୋର୍ଟ କରନ୍ତି, ତେବେ ଫାସ୍ଟ୍ୟାଗ୍ ରିଚାର୍ଜ ଆକାରରେ 1000 ଟଙ୍କାର ପୁରସ୍କାର ମିଳିବ। ତେବେ ଏହି ଯୋଜନା 31 ଅକ୍ଟୋବର ଠାରୁ ସାରା ଦେଶରେ ଜାତୀୟ ରାଜପଥରେ ଲାଗୁ ହେବ।